ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦାମୀ ଗାଡ଼ିରେ ବିଧାୟକ ପରିଚୟ ଦେଇ ଗଞ୍ଜେଇ ଚୋରାଚାଲାଣ, ଦୁଇ ଅଭିଯୁକ୍ତ ଗିରଫ। ଉତ୍ତର ଓଡ଼ିଶାର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିଲେ ଦକ୍ଷତା ବିକାଶ ମନ୍ତ୍ରୀ। କୋଇଡ଼ା ବ୍ଲକ ସମ୍ମୁଖରେ ପାଚିକାଙ୍କ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ନିଜକୁ ବିଧାୟକର ପରିଚୟ ଦେଇ ଦାମୀ ଗାଡ଼ିରେ କରୁଥିଲେ ଗଞ୍ଜେଇ ଚାଲାଣ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଟୋଲ ଗେଟ୍ ନିକଟରେ। ଅବକାରୀ ବିଭାଗକୁ ପୂର୍ବରୁ ସୂଚନା ମିଳିଥିଲା କି ଏକ ହୋଣ୍ଡା ସିଟି କାର୍ ଯୋଗେ ଗଞ୍ଜେଇ ଚାଲାଣ ହେଉଛି। ଏହାପରେ ଆଜି ସକାଳ 6ଟା ସମୟରେ CH 01 AX 6990 Honda City car ଉପରେ ସନ୍ଦେହ ଘନୀଭୂତ ହୋଇଥିଲା। ଏହି ସମୟରେ କାରରେ ବସିଥିବା ତାବରେଜ ନିଜକୁ ଉତ୍ତରପ୍ରଦେଶର ପୂର୍ବତନ ବିଧାୟକର ପରିଚୟ ଦେଇ ଭୟଭୀତ କରିବା ପାଇଁ ଚେଷ୍ଟା କରିଥିଲେ। ଏହାପରେ କାରକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ସିକ୍ରେଟ ଚାମ୍ବର ଭିତରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଗାଡ଼ିରେ ଥିବା ଦୁଇ ଜଣ ଅମଜାଦ ଏବଂ ତାବରେଜକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ସେମାନେ ଆନ୍ଧ୍ରପ୍ରଦେଶରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ନେଇଯାଉଥିବା ସହ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଡିଏସ୍ପି କହିଛନ୍ତି। ସେହିଭଳି ପ୍ରଥମ ଥର ଚାଲାଣ କରୁଥିବା କଥା ସ୍ୱୀକାର କରିଛନ୍ତି ଚାଲାଣକାରୀ।
ଆଜି ମର୍ଣ୍ଣିଂ 6ଟା ସମୟରେ ଆମର ଗୋଟେ ଟିମ୍ ଗଠନ କରାହେଇଥିଲା, ଯେଉଁ ଟିମ୍ କି patrolling cum checking duty Tangi toll gate ପାଖରେ NH 16ରେ କରୁଥିଲେ। ତାପରେ ଆମର ଏଇ ଇନ୍ the mean time ଆମର ଗୋଟେ ଗାଡ଼ି, ହୋଣ୍ଡା ସିଟି କାର୍ ଆସିଲା, ଯେଉଁଥିରେ କି ଦୁଇ ଜଣ ଲୋକ ବସିଥିଲେ। ସେଥିରେ ଆମେ ସସ୍ପେକ୍ଟ ହେଲା। ସସ୍ପେକ୍ଟ ହେଲା ପରେ ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ତା ଭିତରୁ ଜଣେ ଅମଜାଦ ଖାନ ଆଉ ଜଣେ ତବରେଜ ବୋଲି ଦୁଇ ଜଣ ଲୋକ ଥିଲେ। ଏବଂ ତବରେଜ ସେ କହିଲା, ମୁଁ ଏକ୍ସ MLA ଆଉ ମୁଁ ଯାଉଛି, ତେଣୁ ମୋ ଗାଡ଼ି କାହିଁକି ଆପଣମାନେ ଡିଟେନ୍ କରୁଛନ୍ତି? ତ ଆହୁରି ଆମର ସସ୍ପେକ୍ଟ ବଢ଼ି ଚାଲିଲା ଯେ ଜଣେ ଏକ୍ସ MLA ଗୋଟେ ଗାଡ଼ି ଧରିକି ଆସିଛି ଏବଂ ବିରୋଧ କରୁଛି ଆମକୁ ସର୍ଚ୍ଚ କରିବା ପାଇଁ, ତାର କାରଣ କ'ଣ? ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ କହିଲୁ, ନାଇଁ ନାଇଁ, ଆମେ ସର୍ଚ୍ଚ କରିବୁ। ସର୍ଚ୍ଚ କଲା ପରେ ସେ ଯେତେବେଳେ ଦେଖିଲୁ, ସେଠି ସବୁ ବିଭିନ୍ନ ଟାଇପ୍ର ସବୁ ସିକ୍ରେଟ୍ ଚାମ୍ବର ତିଆରି କରାଯାଇଛି। ଯେଉଁ ସେଇ ସିକ୍ରେଟ୍ ଚାମ୍ବର ଆମର ଆହୁରି ସସ୍ପେକ୍ଟ ବଢ଼ିଲା। ସସ୍ପେକ୍ଟ ବଢ଼ିଲା ପରେ ସେଇ ସିକ୍ରେଟ୍ ଚାମ୍ବରକୁ ଆମେ ଦେଖିଲୁ ଯେତେବେଳେ, ତା ଭିତରେ ସବୁ ବହୁତ ପ୍ରକାର ପ୍ୟାକେଟ୍ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ କରିକି ଥୁଆ ହେଇଛି ଏବଂ ସେଥିରେ 100 କିଲୋ ଗଞ୍ଜେଇ ଅଛି। ତାପରେ ସେ ଅମଜାଦ ଖାନ ଆଣ୍ଡ ତବରେଜ ଯିଏ କହିଲେ, ନାଇଁ ନାଇଁ ସାର୍, ଆମେ ଆନ୍ଧ୍ରରୁ ୟୁପିକୁ ନେବା ପାଇଁ ଏ ଗଞ୍ଜେଇ ଆମେ ଆଣିଥିଲୁ। ତାପରେ ଆମେ କହିଲୁ, ତାହେଲେ ଯଦି ଆପଣ ଗଞ୍ଜେଇ ଆଣିଥିଲେ, ତାପରେ ମିଛ କାହିଁ ପ୍ରହସନ କଥାବାର୍ତ୍ତା କାହିଁ କରୁଥିଲେ? ଆଉ ସେ ତାର କିଛି ଉତ୍ତର ଦେଲେ ନାହିଁ। ତାପରେ ଆମେ ତାକୁ ସେଇ 100 କିଲୋ ଗଞ୍ଜେଇ ଏବଂ ଆସାମୀ ଜଣକୁ ଆମେ ନେଇକି ଆସିଛୁ, ଆରେଷ୍ଟ କଲୁ ବି ସେ ଆସାମୀକି। ଆଜି ତାକୁ କୋର୍ଟକୁ ଫରୱାର୍ଡ଼ କରିବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦା ସହର ଉପକଣ୍ଠରେ ଅବସ୍ଥିତ ଉତ୍ତର ଓଡ଼ିଶାର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ Divine Institute of Engineering and ଟେକ୍ନୋଲୋଜିରେ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହ ମତ ବିନିମୟ କରିଥିବା ବେଳେ ବୈଷୟିକ ଶିକ୍ଷା ଅନୁଷ୍ଠାନ ଡିଭାଇନର ବିଭିନ୍ନ ପରୀକ୍ଷାଗାର ପରିଦର୍ଶନ କରି ଏସବୁ ଉଚ୍ଚମାନର ବୋଲି ପରିପ୍ରକାଶ କରିଥିଲେ। ତେବେ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନଙ୍କ ସହିତ ଜିଲ୍ଲା ପରିଷଦର ସଭାପତି ଶ୍ରୀମତୀ ଭାରତୀ ହଂସଦା, ବାଙ୍ଗିରିପୋଷି ବିଧାୟକ ସୁଦାମ ମାଣ୍ଡି ଏବଂ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଡିଭାଇନର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ବେଳେ ନିର୍ଦ୍ଦେଶକ ଇଂ ବିପ୍ଳବ ଭଞ୍ଜନ ବୁଗୁଡ଼େଇ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର 15ଟି ପଞ୍ଚାୟତ ରହିଛି 177ଟି ଅଙ୍ଗନବାଡ଼ି କେନ୍ଦ୍ର। ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ନିୟୋଜିତ ଥିବା ପାଚିକା ପ୍ରତ୍ୟେକ ଦିନ ଯାଇ କେନ୍ଦ୍ରରେ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଇଥାନ୍ତି। ସେଥିପାଇଁ ସେମାନେ ଦୈନିକ 50 ଟଙ୍କା ପାଇଥାନ୍ତି। କିନ୍ତୁ ବିଗତ 28 ମାସ ହେଲା ସେମାନେ ଦରମା ପାଇନାହାନ୍ତି। ସେଥିପାଇଁ ଆଜି ଅଙ୍ଗନବାଡ଼ି କେନ୍ଦ୍ରର ପାଚିକାମାନେ କୋଇଡ଼ା ବ୍ଲକ ଆଗରେ 28 ମାସର ଦରମା, ଦୈନିକ 50 ଟଙ୍କା ଦରମାକୁ ବର୍ଦ୍ଧିତ କରିବା, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ପ୍ରଦାନ ଦାବି ଆଦିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହାଇକୋର୍ଟଙ୍କ ଅନୁମତି ପରେ ବି ପାଚିକାମାନଙ୍କୁ ଦରମା ଦିଆଯାଉ ନାହିଁ।
ସେଥିପାଇଁ ଆଜି ପ୍ରଥମେ କୋଇଡ଼ା ସିପିଆଇଏମ୍ କାର୍ଯ୍ୟାଳୟ ସମ୍ମୁଖରୁ ଶୋଭାଯାତ୍ରା ଆରମ୍ଭ କରି କୋଇଡ଼ା ବ୍ଲକ ସମ୍ମୁଖରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଡିଓ ଡିଏସ୍ ଶୁଭଦର୍ଶୀ ଯୋଶୀଙ୍କୁ ଦାବିପତ୍ର ଦେଇଛନ୍ତି। ଯଥାଶୀଘ୍ର କୌଣସି ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଖଣି ବ୍ୟବସାୟୀ ସନାତନ ମହାକୁଡ଼ଙ୍କ ନମ୍ବିରାରେ ଥିବା ପୈତୃକ ବାସଭବନ, କେନ୍ଦୁଝର ବାସଭବନ, ଚମ୍ପୁଆ ଉଚ୍ଚବଲିର ବାସଭବନ ଏବଂ ତାଙ୍କ ଖଣି କାର୍ଯ୍ୟାଳୟ, ଏହିଭଳି ଚାରୋଟି ସ୍ଥାନରେ ଏକକାଳୀନ ଆୟକର ବିଭାଗର ଚଢ଼ାଉ। ଏଥିସହିତ ଭୁବନେଶ୍ୱରରେ ଥିବା ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟରେ ଏହି ଚଢ଼ାଉ ଜାରି ରହିଛି। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗ୍ରାମରେ ବୁଲୁଥିବା ବେଳେ ମାଡ଼ି ବସିଲା ଭାଲୁ। ଭାଲୁ ଆକ୍ରମଣରେ ଯୁବକ ହେଲେ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବନାଞ୍ଚଳ ଅଧୀନ କରକଚିଆ ଗ୍ରାମରେ। କରକଚିଆ ଗ୍ରାମକୁ ଆଜି ସକାଳେ ଏକ ଭାଲୁ ପଶି ଆସିଥିଲା, ଯାହାକି ଦିନ ପ୍ରାୟ 11ଟା ସମୟରେ ଗ୍ରାମର ଯୁବକ ଚିତ୍ତରଞ୍ଜନ ନାୟକ ଗ୍ରାମ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଭାଲୁଟି ତାଙ୍କୁ ଆକ୍ରମଣ କରିଥିଲା। ଭାଲୁଟି ତାଙ୍କ ଉପରକୁ ମାଡ଼ି ଆସିଥିବା ବେଳେ ନିଜକୁ ବଞ୍ଚାଇବା ନିମନ୍ତେ ଚିତ୍ତରଞ୍ଜନ ଅନେକ ଚେଷ୍ଟା କରିଥିବା ବେଳେ ଭାଲୁଟି ତାଙ୍କ ଡାହାଣ ହାତକୁ କାମୁଡ଼ି କ୍ଷତାକ୍ତ କରିଥିଲେ। ତେବେ କୌଶଳ କ୍ରମେ ଚିତ୍ତରଞ୍ଜନ ଭାଲୁ ନିକଟରୁ ରକ୍ଷା ପାଇବା ପରେ ସ୍ଥାନୀୟ ବନ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଭାଲୁ ଆକ୍ରମଣରେ ଚିତ୍ତରଞ୍ଜନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦାମୀ ଗାଡ଼ିରେ ବିଧାୟକ ପରିଚୟ ଦେଇ ଗଞ୍ଜେଇ ଚୋରାଚାଲାଣ, ଦୁଇ ଅଭିଯୁକ୍ତ ଗିରଫ। ଉତ୍ତର ଓଡ଼ିଶାର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିଲେ ଦକ୍ଷତା ବିକାଶ ମନ୍ତ୍ରୀ। କୋଇଡ଼ା ବ୍ଲକ ସମ୍ମୁଖରେ ପାଚିକାଙ୍କ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।